କୁହାହେଇଛି 100 ବୁନ୍ଦ ରକ୍ତ ମିଶିଲେ ଗୋଟେ ବୁନ୍ଦ ସିମେନ୍ ତିଆରି ହୁଏ। ସେଇଟା ଗୋଟେ କଲଚରାଲି ଗୋଟେ ଭୁଲ ଧାରଣା ଲୋକଙ୍କ ଭିତରେ ଅଛି। ସେମିତି ନୁହଁ। ସେମିତି ହେଇଥିଲେ ଯେତିକି ବାହା ହେଇଥିବା ପୁରୁଷ ସମସ୍ତଙ୍କର ରକ୍ତ ଦେହରୁ ପଳାଇଥାନ୍ତା। ଜିନିଷ ହଉଛି କି ଆମର ଗୋଟେ ଧାତ ସିଣ୍ଡ୍ରୋମ ଅଛି ସାଇକାଟ୍ରିରେ। ସେଟା ଗୋଟେ କ୍ଲିନିକାଲ ଡାଇଗ୍ନୋସିସ୍, ଗୋଟେ କଲଚର ବାଉଣ୍ଡ ସିଣ୍ଡ୍ରୋମ ସେଇଟା, ଯୋଉଥିରେ କି ଲୋକମାନଙ୍କର ବହୁତ ଏଂଜାଇଟି ହେଇଯାଏ ଯଦି ସେମାନେ ସିମେନ୍ ତାଙ୍କର ଲିକ୍ ହେଇଯାଉଛି। ଆପଣ ଜାଣିଥିବେ ପ୍ୟୁବର୍ଟି ବେଳେ ନାଇଟ୍ ଫଲ୍ସ ହୁଏ, ଯୋଉଟାକୁ ଆମେ ସ୍ୱପ୍ନ ଦୋଷ ଓଡିଆରେ କହୁ। ସେଇଥିରେ ବେସିକାଲି କଣ ହୁଏ ନା, ନର୍ମାଲି ଶୋଇଥିବା ଟାଇମରେ ବଡିରୁ କିଛି ସିମେନ୍ ଲିକ୍ ହେଇଯାଏ ଆଉ ସେଇଟାକୁ ସକାଳେ ପିଲା ଦେଖିକି ବହୁତ ଡରି ଯାଆନ୍ତି ଯେ କଣ ଗୋଟେ ମୋ ଦେହରୁ ଏନର୍ଜି ପଳେଇଲା। ଆଣ୍ଡ ପେରେଣ୍ଟସ ମାନେ ବି ବେଳେ ବେଳେ ସେଟାକୁ ବହୁତ ଓଭର ଏକ୍ସାଜରେଟ କରିଦିଅନ୍ତି କି କଣ ରୋଗ ହେଇଗଲା ପିଲାକୁ କି ତାର ବଡିରୁ ଏନର୍ଜି ପଳଉଛି। ବଟ୍ ସେଟା ଭୁଲ ଧାରଣା, ସେଟା ବହୁତ ନର୍ମାଲ ଜିନିଷ ନାଇଟ୍ ଫଲ୍। ଯୋଉମାନେ କିଶୋରାବସ୍ଥା ଅଲରେଡି ଆଟେନ୍ କରିସାରିଲେଣି, ପ୍ୟୁବର୍ଟି ହେଇସାରିଛି, ମାଷ୍ଟରବେସନ କରୁନାହାନ୍ତି, ସେମାନଙ୍କ କେସେସରେ ନାଇଟ୍ ଫଲ୍ ହେବାଟା ବହୁତ ନ୍ୟାଚୁରାଲ ଆଉ ବହୁତ ନର୍ମାଲ, because ବଡିରେ ପ୍ରତିଦିନ 2ରୁ 4 ml ସିମେନ୍ ତିଆରି ହୁଏ ପ୍ରତ୍ୟେକ ପୁରୁଷର। ତ ଯଦି ଆପଣ ମାଷ୍ଟରବେସନ କିମ୍ବା ହସ୍ତମୈଥୁନ କରୁନାହାନ୍ତି କିମ୍ବା କୌଣସି ରିଲେସନସିପରେ ବି ନାହାନ୍ତି, ଦେନ୍ ସେଟା ଆପେ ଆପେ ଲିକ୍ ହେଇଯାଏ ରାତି ଟାଇମରେ unconsciously, and that is biologically normal. ତ ସେଇଟା ପାଇଁ ଆପଣ କେବେ ବି ବ୍ୟସ୍ତ ହେବା କଥା ନୁହଁ। ବଟ୍ because ଏଇ ନଲେଜଟା ଲୋକଙ୍କର ନଥାଏ, ସେମାନେ ସେଟା ଦେଖିକି ବହୁତ ଭୟଭୀତ ହେଇଯାଆନ୍ତି। ବହୁତ ପିଲା ବହୁତ ଲାଜ କରନ୍ତି ଯେ ମୋ ବଡିରୁ କଣ ଏମିତି ହ୍ୱାଇଟ୍ ହ୍ୱାଇଟ୍ ଫ୍ଲୁଇଡ ସବୁ ପଳଉଛି। ଆଣ୍ଡ ୟା ପରେ ପେସେଣ୍ଟ ମାନଙ୍କ ବହୁତ ଏଂଜାଇଟି, କେବେ କେବେ ଡିପ୍ରେସନ ବି ହୁଏ, ଆଣ୍ଡ ସେଇଟାକୁ ଆମେ ଧାତ ସିଣ୍ଡ୍ରୋମ କହୁଛୁ।